ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସାରା ଚୁନା ମାଛ ଧରି ବସି ପଡ଼ିଛି। ବାପା ଆଜି ଆଣିଥିଲେ ମାଛ, ଚୁନା ମାଛ ଆଉ ତା ସାଙ୍ଗକୁ କିଛି ଶିଳା ମାଛ। ତ ଦୁଇଟା ମାଛର ରେସିପି ଆଜି ବନାଯିବ। ମାନେ ମୁଁ ରେସିପି ସେୟାର କରିନି ସାଙ୍ଗମାନେ, ମୁଁ ଜଷ୍ଟ ଟିକେ ବନାଉଥିଲି, ଲଞ୍ଚରେ ପ୍ରିପେୟାର କରୁଥିଲି, ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ଦେଖିପାରୁଥିବେ କେଉଁ ଭଳିଆ ପ୍ରୋସେସ୍ରେ ମୁଁ ଆଜି ରାନ୍ଧିଛି। ଆଉ ଭଲ ଲାଗିଲା ନାହିଁ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଆମ୍ବୁଲ କେଡ଼େ ସୁନ୍ଦର ପକେଇ ତରକାରୀ ରେଡ଼ି କରିଦେଲି। ଆଉ ଆସନ୍ତୁ ଖାଇବା, ଲଞ୍ଚ ରେଡ଼ି ହେଇଗଲା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଉ ମୋର ଆଜି ଲଞ୍ଚ ଥାଳି ଦେଖିପାରୁଥିବେ, ଆଉ କିଛି ଭାତ ଆଉ ତା ସାଙ୍ଗକୁ ପୁରା ଲମ୍ବା ଶୁଆ ହେଇଛି କଞ୍ଚା ଲଙ୍କା, ତା ସାଙ୍ଗକୁ ଶିଳା ମାଛର ବେସର। କେମିତି ଲାଗୁଛି ସାଙ୍ଗମାନେ କହିବେ। ତା ସାଙ୍ଗକୁ ସ୍ପେଶାଲ ତରକାରୀ ହେଲା ମୋର ଆଜି ଚୁନା ମାଛର ଆଳୁ ବାଇଗଣ ଆମ୍ବୁଲ ପକେଇକି ମୁଁ ଝୋଳ କରିଛି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ସେଥିପାଇଁ ମୁଁ ଏଇଟା ବନେଇଛି। ଆଉ ଖାଇକି ଦେଖିବା କେମିତି ହେଇଛି ଆଜି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ମୋତେ ତ ଭୋକ ଲାଗିଲାଣି ଜୋରସେ, କାରଣ ସମସ୍ତେ ଘରେ ଖାଇସାରିଥିଲେ, ମୁଁ ଏକିଟା ବାକି ରହିଯାଇଥିଲି ବା ପୁଅକୁ ଖୁଆଉଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଦେଖିବା, ମୁଁ ଖାଇବା ଆଉ ରହିପାରିବିନି, ଚାଲିଗଲି ଖାଇବା, କାରଣ ବହୁତ ଜୋର ଭୋକ ଲାଗିଲାଣି। ଏତିକି ବନେଇବା ପାଇଁ ବହୁତ କଷ୍ଟ, ଖାଇବା ପାଇଁ 10 ମିନିଟ୍, କିନ୍ତୁ ବନେଇବା ପାଇଁ ଗୋଟେ ଘଣ୍ଟା ଲାଗିଯାଇଥିଲା। ଦେଖିପାରୁଥିବେ, ମୁଁ ଶିଳା ମାଛ ଟିକେ ନେଇ ଖାଇଲି। ବାহ, କେତେ ଟେଷ୍ଟି ହେଇଥିଲା! ବାহ, ବହୁତ ସୁନ୍ଦର ଲାଗୁଥିଲା। ଆଉ ସାଙ୍ଗମାନେ, କଥାରେ ଅଛି ନା, ଯାହା ବି ରାନ୍ଧନା କାହିଁକି ମନ ଶାନ୍ତି କେମିତି ହେବ? ପେଟ ଶାନ୍ତି ତ ମନ ଶାନ୍ତି। ସେଥିପାଇଁ କିଛି ବି ବନାଅ ନା, ସମସ୍ତେ ଖାଇକି ଯେମିତି କହିବେ ହଁ ଭଲ ହେଇଛି। କଥାରେ ନା, ପେଟ ଶାନ୍ତି ତ ଆତ୍ମା ଶାନ୍ତି। ସେମିତି ହିଁ ଗୋଟେ ମଣିଷର ମନକୁ ଜିତିବା ପାଇଁ ହେଲେ ତା ପେଟଟାକୁ ଆଗେ ଶାନ୍ତି କରା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।